ଦେଖିଥିଲି ସେଇଠି। ହଁ।
ଛୋଟା ଆଉ ଆସିନାହାନ୍ତି?
ଯାଇସାରିଲେଣି। ଯୋଉ ପୁରୀ ଯାଇଥିଲେ ଯେମିତି ଭିଡ଼, ସେଇ ଟାଇପର ଭିଡ଼ ହେଇଗଲାଣି ଆଉ।
ଗାଇଡ କରିବା କଥା, ଏତେ ଗୋଟେ ବ୍ୟାରିକେଡ କରାହେଇଛି।
Hello.
Hello.
I'm Erwin from the Netherlands.
Wow, ଆମର ଏଠି ନ୍ୟୁଜ୍ 18 ବାଲା ବି ପଳେଇ ଆସିଛନ୍ତି।
ଆପଣ ଜଣେ ମହିମା ଧର୍ମାବଲମ୍ବୀ, ଆଉ ମହିମା ଧର୍ମର କ'ଣ କ'ଣ ରହିଛି ସବୁ ତାର ନୀତି ନିୟମ ସେ ବିଷୟରେ?
ତୋତେ କେହି ଚିହ୍ନି ପାରିବେନି ରେ। ରେଡି ହବ, ସେଟା ନେଇଯା। ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଯୋରନ୍ଦା ମେଳା ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ଆମେ ଯୋରନ୍ଦା ମେଳା ଦେଖିବାକୁ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତ ଦେଖିବା ଏଠି ଯୋରନ୍ଦା ମେଳା କେମିତି କଣ ହୁଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତୁ ଆଗରୁ କେବେ ଆସିଥିଲୁ କି?
ମୁଁ ଆଗରୁ ଆସିନି, ମେଳା ଟାଇମରେ ଆସିନି।
ମେଳା ଟାଇମରେ ଆସିନି, ମୁଁ ବି ସେୟା ଆସିନି। ତ ଦେଖିବା ଯୋରନ୍ଦା ମେଳା କେମିତି କଣ ହଉଛି। ତ ମୋ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ, ଏଇଟା ହଉଛି ସିଂହ ଦ୍ୱାର ମନ୍ଦିରଟା। ଆଉ ତ ସେପଟେ ଯିବା, ମେନ୍ ମନ୍ଦିରଟା ଅଛି ସେପଟେ, ଅଲେଖ ମହିମା ମନ୍ଦିରଟା। ପ୍ରାୟତଃ ଅଲେଖ ଧର୍ମର ଲୋକମାନେ ଏଠି ଆସିକି ଦେଖନ୍ତୁ, ବାବା ମାନେ ବ୍ୟାକ୍ ସାଇଡରେ ଯାଉଛନ୍ତି। ତ ସେମାନେ ଆସିକି ଏଠି ପୂଜା ପାଠ କରନ୍ତି ଆଉ ଅଖଣ୍ଡ ଦୀପ ବି ଜଳେ। ତ ଚାଲନ୍ତୁ ଯିବା, ଦେଖିବା ସନ୍ଧ୍ୟାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, କେମିତି କଣ ମେଳା ହଉଛି ଆଉ ବାବା ମାନେ କେମିତି କଣ ପୂଜା ପାଠ କରୁଛନ୍ତି, ତ ସବୁ ଦେଖେଇବି, ଯାତ୍ରାଟି ବି କେମିତି ହଉଛି। ତ ଚାଲନ୍ତୁ, ଏପଟେ ଆମେ ଗାଡି ରଖି ଏବେ ଚାଲିବା ଷ୍ଟାର୍ଟ କରିଦେଇଛୁ। ତେବେ ଚାଲନ୍ତୁ ବୁଲିବା, କେମିତି କଣ ହେଇଛି ଦେଖିବା ଯାତ୍ରାଟି। ତାପରେ ଯଦି ହବ ମନ୍ଦିର ଭିତରକୁ ବି ପ୍ରବେଶ କରିକି ଟିକେ ଦେଖିବା ମନ୍ଦିରର ଦୃଶ୍ୟ କେମିତି କଣ ଅଛି। ତ ଏଇଟା ହଉଛି ସିଂହଦ୍ୱାର ମନ୍ଦିରଟା। ତ ଏଇଠୁ ଆମେ ଷ୍ଟାର୍ଟ କରିଦେଇଛୁ ଆମ ଚାଲିବା। ତ ଆଜି ଦେଖନ୍ତୁ ବହୁତ ବି ଲୋକ ହେଇଛନ୍ତି ଆଉ ଭିଡ଼ ପ୍ରବଳ ଅଛି।
ମନ୍ଦିର ପ୍ରାଙ୍ଗଣରେ କ୍ୟାମେରା, ମୋବାଇଲ ଫୋନ ବ୍ୟବହାର କରାଯିବ ଭିତରେ।
ମୋବାଇଲ ଭିତରେ ବ୍ୟବହାର କରାଯିବ ନାହିଁ। ତ ଯାହା ବି କରିବା ବାହାରେ ବ୍ୟବହାର କରିବା। କଣ ଏତେ ଭିଡ଼ କଣ ଏଠି? ତ ଆମେ ସିଂହଦ୍ୱାର ମନ୍ଦିର ବାହାରି ଆସି ତ ଆମର ହେଉଛି ଅଲେଖ ମହିମା ମେନ୍ ମନ୍ଦିର ଆଡ଼କୁ ଆମେ ଏବେ ବାହାରି ଗଲୁ। ବାବା ନମସ୍କାର। ଆଉ କୁଲାଡ଼ ଯାଇ କେବେ ଯାଇଥିଲେ? ହଁ, ମୁଁ ଆଗରୁ ଦେଖିଥିଲି ସେଇଠି। ହଁ।
ଛୋଟା ଆଉ ଆସିନାହାନ୍ତି?
ଯାଇସାରିଲେଣି। ଆଚ୍ଛା, ଆମେ ଏଠି ବୁଲିବାକୁ ପଳେଇ ଆସିଲୁ ଆଉ। ତ ଆମେ ଏବେ ଯୋରନ୍ଦା ମନ୍ଦିର ପାଖାପାଖି ପଳେଇ ଆସିଲୁଣି। ତ ଏଠି ଦେଖିବା କେମିତି କ'ଣ ଭିତରେ ଦୀପ ଦିଆଯାଉଛି, କ'ଣ ପୂଜା ଅର୍ଚ୍ଚନା କରାଯାଉଛି।
ବୋପା, କେତେ ଭିଡ଼! ଭିଡ଼ ପ୍ରବଳ ହେଲାଣି।
ଏଇଠି ଜୋତା ରଖୁଛନ୍ତି ସବୁ। ମାଉସୀ ଫୋନ ମାର। କି?
ତ ସନ୍ଧ୍ୟା ହଉ ଲୋକଙ୍କ ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି ଆଉ ବହୁତ ଲୋକ ଆସିଗଲେଣି। ତ ଆମେ ବି ଟିକେ ମନ୍ଦିର ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି।
ହଉ।
ତ ଆମେ ଏବେ ଭିତରକୁ ଯିବୁ। ତ ବହୁତ ଲାଇନ୍ ଲାଗି ସାରିଲାଣି, ସନ୍ଧ୍ୟା ବି ହେଇସାରିଲାଣି ପାଖାପାଖି। ତ ଯିବା ଭିତରେ ଟିକେ ଘିଅ ଫିଅ ପୋଡ଼ିବା, ଦୀପ ଫିଅ ଦବା କନ୍ଦା ଭିତରେ ଦେଖିବା ଟିକେ। ଯୋଉ ପୁରୀ ଯାଇଥିଲେ ଯେମିତି ଭିଡ଼, ସେଇ ଟାଇପର ଭିଡ଼ ହେଇଗଲାଣି ଆଉ।
ଗାଇଡ କରିବା କଥା, ଏତେ ଗୋଟେ ବ୍ୟାରିକେଡ କଣ କରାହେଇଛି?
ଆଉ ପୁଣି ତମକୁ ସିଧାକୁ ଛାଡ଼ିଦେବ କି? ଲୋକ ସବୁ ତ ଜାମରେ ଯାଉଛନ୍ତି ନା।
ତ ଏଇ ଭିତରେ ଆମର ତିନିଟା ଲାଇନ୍ କରାଯାଇଛି, କିନ୍ତୁ ଆମ ଲାଇନ୍ଟା ବହୁତ ଭିଡ଼ ରହିଯାଇଛି।
କିରା କଲ ଯେ
ଏବେ ଆମେ ମନ୍ଦିର ଭିତରେ ପହଞ୍ଚି ଗଲୁ। ଆଜି ବହୁତ ଭିଡ଼ ଅଛି। ୱାଓ, ଓ ଭାଇ! ତ ଏଠି ଆପଣ ଦେଖନ୍ତୁ, ଅଲେଖ ବାବା ମାନେ ଅଖଣ୍ଡ ଦୀପ ଜଳଉଛନ୍ତି, ଯୋଉଟାକି ରାତି ସାରା ଏମିତି ଜଳିକି ରହିବ ଏ ଦୀପ। ଆଉ ଦୃଶ୍ୟ ପୁରା ମାନେ ଅଲଗା ପ୍ରକାର। ତ ଏଠି ଆମର ବାହାରୁ ଫରେନର ମାନେ ବି ଆସିଛନ୍ତି।
ଆଗକୁ ଯିବା, ଫ୍ରଣ୍ଟରୁ ଲମ୍ବା।
ହଁ, ଆଉ ବହୁତ ଲୋକ ଅଛନ୍ତି।
Hello.
Hello.
I'm Erwin from the Netherlands.
Netherlands.
Wow.
Where are you living here?
I'm here traveling for one month in India.
Okay, you came for one month.
Yes.
Okay. Great. Are you enjoying here?
Beautiful.
Beautiful.
Great. Yeah.
Okay. How can I?
Very different culture in India. Very different culture.
Yeah. Beautiful.
Beautiful culture.
Yes.
Yes. You enjoy. ହଁ, ନେଦରଲ୍ୟାଣ୍ଡ ନା? ମୁଁ ଭାବୁଥିଲି ନେଦରଲ୍ୟାଣ୍ଡ ହେଲା।
କେମିତି?
ୱାଓ, ଏଠି ଅଖଣ୍ଡ ଦୀପ ଜଳା ଚାଲିଛି। ପୁରା ଲାଇଭ୍ ଦୃଶ୍ୟ ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖନ୍ତୁ। ଏଇ ଫଟୋଟା କ୍ଲିକ୍ କର, ଏଇ ଫଟୋଟା। ନା, ଏଠି ବାବାଙ୍କର। ତ ଆମେ ଏବେ ଶୂନ୍ୟ ମନ୍ଦିର ଭିତରେ, ମିନ୍ସ ଅଲେଖ ମନ୍ଦିର ଭିତରେ ଏଇଠି ମାନେ ଦେଖୁଛୁ କେମିତି କଣ ପୂଜା ପାଠ ହଉଛି ଆଉ ଅଖଣ୍ଡ ଦୀପ ଜଳା ହଉଛି। ତ ଏଠି ଆମର ଅଲେଖ ମନ୍ଦିର ଯୋଉ ବାବା ମାନେ ଅଛନ୍ତି, ନାଗା ବାବା ଯୋଉ ଯାହାକୁ କୁହନ୍ତି, ତ ସେମାନେ ଏଠି ପୂଜା ପାଠ କରୁଛନ୍ତି। ଆଉ ବହୁତ ବଢିଆ ସୁନ୍ଦର ଦୃଶ୍ୟ ମିଳିଗଲା ସନ୍ଧ୍ୟା ଟାଇମରେ।
ଫରେନର ଲୋକ ବି ଆସିଛନ୍ତି, ମାନେ ସେଇଟା ଗୋଟେ ବହୁତ ବଡ କଥା। ଆଉ ତାଙ୍କୁ ଆମ କଲଚର ବି ବହୁତ ଆଟ୍ରାକ୍ଟିଭ ଲାଗୁଛି। ତ ସେଇଟା ବି ମାନେ ଗୋଟେ ଖୁସି ଲାଗିଲା ଶୁଣିକି ତାଙ୍କ ମୁହଁରୁ। ତ ଆପଣ ବି ଟିକେ ଭିଡିଓଟିକୁ ଏନ୍ଜୟ କରନ୍ତୁ। ଗୋଟେ ବାବା ମାନଙ୍କର ପୂଜା ପାଠ ଷ୍ଟାର୍ଟ ହେଇଯାଇଛି, ମାନେ ଭଜନ କୀର୍ତ୍ତନ ସହ। ଆଉ ଏଇଠି ମାନେ ସନ୍ଧ୍ୟାର ମାହୋଲଟା ବହୁତ ବଢିଆ ଲାଗୁଛି।
ଲଗେଇବେ ନା?
ତ ଏପଟେ ଆମର ଅଖଣ୍ଡ ଦୀପ ଜଳା ଚାଲିଛି, ଆଉ ତା ସହିତ ଏପଟେ ଆମର ଗୋଟେ ନଡ଼ିଆ ପୋଡ଼ା ଚାଲିଛି ୟା ଭିତରେ। ଆଚ୍ଛା, ସେଇଠି ଘିଅ ଦବୁ, ସେଇଠି ଘିଅ ଦିଆହବ।
ହଁ।
ସେ ଭିତରେ।
ଏଇଠୁ କିଣିବାକୁ ପଡିବ।
ହଁ, ଚାଲ ଚାଲ, ଆଣିବା କୋଉଠୁ।
ଏଟା ମାନେ ମୋ ସିନେମାଟିକ ପିକ୍ଚର କଥା କହୁଛି।
ସେଇଠି।
ବାସ୍, ଅଲେଖ।
ଅଲେଖ ମହିମା।
ଓ ୱାଓ, ଭାଇ।
ଏପଟ ଦୀପଟା ଏପର୍ଯ୍ୟନ୍ତ ଜଳା ହେଇନି। ଏପଟ ଦୀପଟା କେବେ ଜଳା ହବ? ଆଚ୍ଛା। ଇଏ କି ଭାଷା କହୁଛନ୍ତି କି? ଏମିତିଆ ଭାଷା ଗୋଟେ।
କିଏ ଜାଣେ।
ଅଲଗା କୋଉ ମାନେ।
କାଇଁ କହିଲେ କି ଏଠି ଯାଇକି ତଳକୁ ଯାଇକି କରିଦେ।
ନ୍ୟୁଜ୍।
ନାଇଁ, ଆପଣଙ୍କ ନାଁଟା କଣ? ହଁ, କଣ କହିବେ, ଏଠି ଯୋଉ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଅନୁଷ୍ଠିତ ହଉଛି, କଣ କହିବେ?
ତ ଆମର ଏଠି ନ୍ୟୁଜ୍ 18 ବାଲା ବି ପଳେଇ ଆସିଛନ୍ତି।
ଆପଣ ଜଣେ ମହିମା ଧର୍ମାବଲମ୍ବୀ, ଆଉ ମହିମା ଧର୍ମର କଣ କଣ ରହିଛି ସବୁ ତାର ନୀତି ନିୟମ, ସେ ବିଷୟରେ ଟିକେ କହିବେ।
ସନ୍ଧ୍ୟାବେଳେ ମୁଣ୍ଡିଆ ମାରିବୁ, ପାଣି
କେମିତି ଦେଖୁଛନ୍ତି ଏଇଠି କେତେ ଦିନ ଧରିକି ଯୋଉ ଯଜ୍ଞ ହଉଛି, ଯୋଉ ନାମ ସଂକୀର୍ତ୍ତନ ହଉଛି, ଝାଡ଼ ହଉଛି, ଆପଣ ଏଠି କେତେ ଦିନ ଧରି ରହିବେ?
ବାବା ଛାଡ଼
ଚାଲ, ନ୍ୟୁଜ୍ 18 ବାଲା ବି ଆସିଛନ୍ତି ଆଉ ନାଇଁ, ପଚରା ପଚରି କରୁଛନ୍ତି, ଯାହା ହଉ। ଆଉ ମାନେ ଫରେନର ବି ଆସିଛନ୍ତି, ସବୁ ଦେଖିବାଟା ଖୁସି ଲାଗୁଛି। ମାନେ ଗୋଟେ ଅଲଗା ପ୍ରକାର ମାହୋଲ ଏଠି ସନ୍ଧ୍ୟାବେଳେ ରହିଛି। ଏଠି ପୁରା ଅଖଣ୍ଡ ଦୀପ ଜଳିଲାଣି, ଆଉ ବଢ଼ିଆ ଲାଗୁଛି। ଗୋଟେ ଫଟୋ ଗୋଟେ ନେଇଯା, ବଢ଼ିଆ ଲାଗିବ ଏଠି। ଫ୍ରଣ୍ଟରୁ ନେବା ନା ଫଟୋଟା ନା ଏଇ ସାଇଡ଼ରୁ ନେ। ବଢ଼ିଆ ଲାଗୁଛି।
ହବ, ଆହୁରି ଘିଅ ପୋଡ଼ା ହବ, ଟେନସନ କାହିଁକି?
ଘିଅ ଟିକେ ନେଇକି ଜାଳିବା ଠାକୁରଙ୍କ ପାଖରେ।
ଭାଇଙ୍କ ପାଖରେ ଟିକେ ଏବେ ଘିଅ ନବା।
ଘିଅ କେତେ? କୋଉଟା? କୋଉଟା?
ମତେ ଗୋଟେ ଦିଅ।
ଆଉ ଏଇଟା ବଡ଼ଟା? ଏଇଟା ଭାଇ 40 ଟଙ୍କା। ଚାଲିଛି ଆଉ ସେଇ ଏଇ ଗୋଟେ
ଘିଅଟା ଦେଲୁ କି?
ଆସିନାହାନ୍ତି ପା।
ଏଠି ଘିଅ ଦେବା ପାଇଁ ବହୁତ ଭିଡ଼ ଅଛି। ତ ଆସନ୍ତୁ, ଏବେ ଘିଅଟା ଦବା। ସେଠି ସବୁ ଘିଅ ନେଇକି ସେ ଢଳା ହବ ସେ ଭିତରେ, ତାପରେ ତାକୁ ସେ ଉପରେ ଦିଆଯିବ ଘିଅ ଗୁଡ଼ାକୁ। ସେଠି ଆମର ବାବା ମାନଙ୍କର ଏଠି କୀର୍ତ୍ତନ ଚାଲିଥିଲା, ତ ଏବେ ଜଷ୍ଟ ସରିଲା। ତ ଭାଇମାନେ, ଆମର ଏବେ ପୂଜା ପାଠ ସରିଗଲା। ତ ପୂଜା ପାଠ ସରିକି ତ ଆମେ ଏବେ ବାହାରକୁ ବାହାରି ଯିବୁ। ତାପରେ ଦେଖିବା ଯାତ୍ରା କେମିତି କଣ ହଉଛି। ତାପରେ ଭାଇ ଜଣେ ଆସିଛନ୍ତି, ତାଙ୍କୁ ବି ଦେଖା କରିବା। ତ ଚାଲନ୍ତୁ ଯିବା। ବହୁତ ବଡ଼ ଯାତ୍ରା ହଉଛି।
ବୁଲି ପଳେଇବା ଆଉଥରେ, ଫଟୋ ଫଟୋ ଟିକେ ମାରିଦବା ଦିନ ବେଳା ଭଲ ଭଲ। ଗୋଟେ ସିନେମାଟିକ ଭିଡ଼ିଓ ଗୋଟେ ବନେଇବାର ଅଛି ଦିନରେ।
ସବୁ ଖାଦ୍ୟ ସାମଗ୍ରୀ ଯାଇଥିଲୁ ନା?
ନା।
ହେଁ, ଇଏ ଭାଇ ଏଗୁଡ଼ା କ'ଣ? ଆଚ୍ଛା, ଜଏଣ୍ଟ ପେନ୍ ପାଇଁ। ଆଚ୍ଛା, ଓକେ। 2024ର ଆମର ଜଗନ୍ନାଥ ମାଝୀ ଧର୍ମଗ୍ରନ୍ଥ ଷ୍ଟୋର, ଖଣ୍ଡ ମାଝୀ। ଆଚ୍ଛା।
ହାତୀ ଦୁର୍ବଳତା, ତଳିପେଟ ଦରଜ ହେବା, ମଳକଣ୍ଟକ ହେଉଛି, ଝାଡ଼ା ବସୁଛନ୍ତି, ରକ୍ତ ପଡୁଛି, ପେଟ ମରା, ପେଟ ଟଣା, ପେଟ ଖେଞ୍ଚା ପାଇଁ ସାରିବାଦି ସାଲସା। ଆଉ ଗୋଟେ ସିନ୍ଧୁ ସୁଧା ଜୁଆଣି ଅର୍କ ବା କର୍ପୁରା ଏ ଯୋଉ ଜୁଆଣି ଅର୍କ ବା ରାତି ଅଧରେ ଦି ଚାରିଟା ଝାଡ଼ା ବା ବାନ୍ତି ହେଇଯାଉଛି।
ଏ ଭାଇ, କଣ ଆଇସ୍କ୍ରିମ୍? କଣ? ଲସି।
ପଡ଼ିଆ ଥିଲା ପୁରୀରେ। ଆମ ଚେଟି ପାଇଁ ନେଇଯିବି। ଧୁମ ଚାଲ ଧୁମ ଚାଲ ମୋବାଇଲ ଏଇଟା।
ସୁନା କିଣିବୁ? हाँ, मीठा नहीं खाते। ଦେଖିବା କଣ ଅଛି ଭାଇ। ଲାଇଟ୍ ବାଲା ଖେଳନା କଣ ଅଛି?
ଲାଇଟ୍ ବାଲା ଖଣ୍ଡା ହବ, ଏଠି ଗୋଟେ ଅଛି।
ଆଚ୍ଛା।
ହେଲିକପ୍ଟର ହବ, ହେଲିକପ୍ଟର ସୂତା ଟାଣିଲେ ଚାଲିବ।
ଛୁଆଙ୍କ ଘଣ୍ଟା। ଏଠି ସବୁ କଂସେ ଯାତ୍ରା ଭିତରେ ବୁଲାବୁଲି ଚାଲିଛି ଆଉ ସବୁ ଜିନିଷ ଦେଖା ଦେଖି ଚାଲିଛି। ବହୁତ ଗୁଡାଏ ଆଇଟମ ପଡିଛି, ବହୁତ ଗୁଡାଏ ମାନେ ଷ୍ଟଲ ବି ପଡିଛି ଆଉ ବହୁତ ବି ଲୋକ ଅଛନ୍ତି, ବହୁତ ଭିଡ ଅଛି ମାର୍କେଟ। ଆଉ ଭଣଜା ପାଇଁ ନେଲୁ? ଏଇଟା ଭଣଜା ପାଇଁ ଗୋଟେ ଏଇ ଲାଇଟ୍ ବାଲା ଖେଳନା ନବ। ଏଇଟା ଗୋଟେ ନେଲୁ? ଗୋଟେ ନେଲୁ ଏଇଟା?
ନା, ଗୋଟେ ଛୁଆଟେ ନବା।
ଛୁଆଟେ ନବୁ? ହୁଁ।
ମାନେ ଯାତ୍ରା ମାନେ ଆହୁରି ବହୁତ ଦିନ ଅଛି ନାଇଁ? ଭିଡ଼ ଆଜି ଯେତିକି ଅଛି, କାଲି ବୋଧେ ମତେ ଲାଗୁଛି ତିନି ଗୁଣା ଭିଡ଼ ହବ।
କାଲି ସଣ୍ଡେ ନା?
କାଲି ସଣ୍ଡେ ଅଛି, ତିନି ଗୁଣା ଭିଡ଼ ହବ। ରେଡି ହବ, ସେଟା ନେଇଯା। ଏଇପଟେ ଆସୁନି ଦେଖିଆ। ଏଇପଟ ତ ଆଉ ଭାଇ ୟାର ଏଇଟା, ଏଇ ଟାଇପ୍ର, ଏଇ ଟାଇପ୍ର ନାଇଁ, ଏଠୁ ବଡ଼ ପିନ୍ଧି। ତୋତେ କେହି ଚିହ୍ନି ପାରିବେନି ରେ। କେହି ଚିହ୍ନି ପାରିବେନି, ଡରିଯିବେ ସବୁ, ସବୁ ଡରିଯିବେ। ଏଇ ତ ଯାତ୍ରା, ଆଉ କଣ ଆଉ?
ଏ ବଜାର ସରୁନାହିଁ।
ବଜାର ସରୁନାହିଁ, ଏଟା ବହୁତ ବଡ଼ ଯାତ୍ରା। ଏଟା ଷ୍ଟିମ୍ ନା ଭଲ ଲାଗିବନି। ନା, ଭଲ ଲାଗିବନି। Steam, steam, steam. ଭଲ ଅଛି। ଭାଇ, ଲାଇଟ୍ କେତେ? ଲାଇଟ୍ ଗୁଡ଼ା କେତେ? 50।
ଟିକେ ପହଞ୍ଚିବା ଏବେ, ଭଲସେ ଭିଡ଼ିଓ ଫିଡ଼ିଓ ଟିକେ କରିଦବା। ଗୋଟେ ସିନେମାଟିକ୍ ଦୁଇ ତିନିଟା ସର୍ଟ ନେବି ରିଲ୍ ପାଇଁ। ଖାଇବୁ ରେ?
ଖାଇଦେବା ଚାଲୁନୁ ଦିରେ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ। କଣ କରିବା ଏବେ କହ? ଗୁପଚୁପର ଟିକେ ମଜା ନେବା ନାଇଁ?
ଖେଳିବୁ, ଗେମ୍ ଖେଳିବୁ?
ନା, ମୁଁ ଛୋଟ ଛୁଆ ଗେମ୍ ଖେଳିବି। କଣ ସେଲ୍ଫି ନବ ନାଇଁ କି ବୁଲି ବୁଲିକି?
ସେଲ୍ଫି ଭିଡ଼ିଓ ତମ ଇଚ୍ଛା।
Selfie video.
ବୁଲିବୁ, ବୁଲୁନୁ, ବୁଲୁ, ତାର ଗୋଟେ ବନେଇଦେବି।
ମୋର ବନେଇଦବୁ। ତ ଏଠି ବି ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ ଅଛି, ଆଉ ଲଙ୍ଘା ଲାଗୁଛି। ରେଡି, ସେଟଅପ୍ଟା ବଢ଼ିଆ ଅଛି। ଏଟା ସେଟଅପ୍ଟା ବଢ଼ିଆ ଅଛି ନାଇଁ, ଲଙ୍କା ସେଟ। ତ ଭାଇମାନେ, ଆମର ବୁଲାବୁଲି ସରିଲାଣି, ଆଉ ମୁଁ ଆଶା କରୁଛି କି ଆପଣ ଭିଡ଼ିଓଟିକୁ ନିହାତି ଭାବରେ ବଢ଼ିଆ ସେ ଏନ୍ଜୟ କରିବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।